ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛେ। ଆଉ ଗଲା କାଲିକାର ଭିଡ଼ିଓଟା ରାତି ହେଇଗଲା ନା, ସେଥିପାଇଁ ଆଉ ସେଇଠି ମେଳାରେ ବି ମାଇକ୍ ବାଜୁଥିଲା, ସେଥିପାଇଁ ପୁରା କଥା ପୁରା ମ୍ୟୁଟ୍ କରାହେଇଛି। ସେ ଭିଡ଼ିଓଟା ଯଦି ଦେଖିନ, ଡିସ୍କ୍ରିପ୍ସନ୍ରେ I ବଟନ୍ରେ ଲିଙ୍କଟା ଦେଇଦେବି, ସେଇଠି ଆପଣମାନେ ଦେଖିପାରିବେ। ଆଉ ଆଜି ଆମର କ'ଣ ସବୁ ହେଉଛି ଆଉ ସେଇଠୁ ଆମେ କ'ଣ ସବୁ ଆଣିଲେ ଆଉ ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ହାଁ, ମୁହଁ ଧୋଇନ ନା କି ସେଥିପାଇଁ ଜଳେଇ ପାରୁନ ଆଉ? ହାଁ,
ଦେଖିଲ?
ଆଉ ଦେଖିନି ନା।
କେତେବେଳେ ଦେଖିଲ?
ଏ ନିଆଁ ତ କହୁଛି ଆଉ।
ହଁ, ନିଆଁ କହି ତୁମେ ତ ଶୋଇକି ଉଠିଥିଲ ନା, ମୁଁ ଯେତେବେଳେ ଉଠିଲି ମୁଁ ତୁମକୁ ଡାକିକି ଉପରେ ଉଠିଲି, ଉଠିଥିଲ?
ଆଉ ମୁଁ ଉଠିନି, ମୋର ସୂର୍ଯ୍ୟ ନ ଉଦୟ ହେଲେ।
ଦୁଇ ଜଣ ତୁମେ ଦୁଇ ଜଣ କଣ ଦିଶୁଛ ଥଣ୍ଡାରେ?
ଆଉ ଭାତ ଟିକେ ଦେଖା ନା।
ପଖାଳ ଭାତ।
ପଖାଳ ଭାତ ଦେଖିପାରୁଥିବେ, ଏ ଖାଲି ଗଲା କାଲିକାର ଭାତ ଗରମ କରାହଉଛି।
ଆଉ ଘରେ ନାହାନ୍ତି କି, ଆମେ ଦି ଜଣ ଅଛି, ଆଉ ଏତେ ଭାତ ବସି କିଏ ଖାଇବ? ଖଟା ହେଇଯିବ। ମୁଁ ତ ଖଟା ଭାତ ଖାଇନି, ମାନେ ଏସିଡିଟି ଧରିବ।
ଆଉ ମତେ ବି ଥଣ୍ଡା ଧରିଛି, ଆହୁରି ଯାହା ଥଣ୍ଡା ଧରିବ, ଯାହା ପଖାଳ ଭାତ ଖାଇକି
ଗରମ କରିଦଉଛି ଯେ କେଠି ଥଣ୍ଡା ଧରିବ।
ଆଉ ଏପଟେ ଦେଖିପାରୁଥିବେ ଏଇ ଭାଲୁ ଜଗିଛି। ଟିକେ ଚାନ୍ସ ପାଇଲେ ନା ନାଇଁ, ନାଇକି ଆସିବ।
ଘରେ ପଶିବ।
ଘରେ ପଶିବ।
ଆଳୁ, ଲୁଣ, ଲଙ୍କା, ହଳଦୀ, ଶାଗ, ମାନେ ମୁଢି, ଚୁଡ଼ା, ମାନେ ସବୁ କିଛି ଛାଡ଼ିବାର ନାହିଁ।
ଆଉ ଆଜି କ'ଣ ସବୁ ତରକାରୀ ହବ?
ଏଇ ଶାଗ ଖାଇବ ବୋଲି ଭାଲୁ ବନେଇଛି।
ଏଟା ଦେଖିପାରୁଥିବେ, ଏଟା କି ଶାଗ?
କେଶାରି ଶାଗ।
କେଶାରି।
ଫୁଲ ମସ୍ତ ଦେଖାଯାଉଛି। ମୁଁ ଆଜି ପ୍ରଥମ ଥର ଦେଖୁଛି। ନା, ଦେଖିଥିଲି ଥରେ, ସେତେବେଳେ ଟିକେ ଚିହ୍ନି ପାରୁଥିଲି। ଏବେ ପୁରା କଣ ପରିକା ଦେଖାଯାଉଛି, ଘାସ ପରିକା ଦେଖାଯାଉଛି।
ପୁରା ଘାସ ପରିକା ଦେଖିପାରୁଥିବେ।
ଆପଣମାନଙ୍କୁ ଲାଗୁଛି ଏଗୁଡ଼ା ଶାଗ ବୋଲି? ମୁଁ ତ ଭାବୁଛି ଏଗୁଡ଼ା ବୋଧେ ଇଏ ଘାସ ବୋଧେ। ଆଣିଲେ କାଲି, ମୁଁ ଶାଗ ଘାସ ନା କଣ କହୁଛନ୍ତି ନା, ଶାଗ ପରିକା ଦିଶୁଛି ଏଗୁଡ଼ା।
ହଁ, ଏଇଆ ସେ ଲମ୍ବା ଘାସ ଭଳିଆ ଦେଖାଯାଉଛି ଆଉ।
ସେ ଛେଳି ଗୁଡ଼ା ଖାଆନ୍ତି ଯେ। ଆଉ ଏଇଗୁଡ଼ା ଖାଇବ ବୋଲି ଭାଲୁ ବନେଇଛି। ଏଗୁଡ଼ା ଦେଖି ଗୋଟେ ଦେଇଥିଲି ନା, ମୁଁ କହୁଛି ଖାଉଛନ୍ତି ନା ନାହିଁ ଛେଳି। ଏମାନେ ଖାଇବେନି, ଏମାନେ ଯେ ପ୍ରକାର ଜନ୍ତୁ, କେହି ଛାଡ଼ିବାର ନାହିଁ।
କେମିତି ଅନେଇଛନ୍ତି ଦେଖୁଛ ନା?
ଦେଖିବେ ଖାଇବେ।
ଖାଇବା ପାଇଁ କ'ଣ ହଉଛନ୍ତି? ଦେ ନା ତାକୁ।
ଛିଡ଼ା ହେଇଯିବେ ଦେଖିବ।
ଇଏ ସାଇଡ୍ କର ସେପଟେ।
ପହଞ୍ଚେଇ ପାରୁନାହାନ୍ତି, ସେଇଥିପାଇଁ ଦେଖିବାରେ କେମିତି ହଉଛି। ଆଉ ନାଇଁ, ଘେଡ଼େ ଦେବା, ଆଉ ଖାଇବେ।
ଏଇଆ ଲମ୍ବା ଲମ୍ବା ରାନ୍ଧିଲେ କ'ଣ ହବ?
ଚଳିବ।
ହାଁ,
ଚଳିବ ରାନ୍ଧିଲେ।
ସବୁ ରାନ୍ଧି ଦବୁ ନା ଆଜି?
ହଁ, ଆଉ କେତେ ଗୁଡ଼ା ଶାଗ, ଏତେ ଅଳ୍ପ କି ଦୁଇଥର ଖିଆ ହବ, ସକାଳେ ଥରେ ଦିପହର ଥରେ ହବ। ଏତିକି ତାହେଲେ ରାନ୍ଧିବି।
ହଁ, ଏତିକି ରାନ୍ଧିଲେ ବି ଠିକ।
ତୁମେ ଖାଅନି ତାହେଲେ, କଣ କହୁଛ? ତୁମେ ଖାଅନି?
କିଏ ଆଣିଛି ଆଜ୍ଞା?
ମୁଁ ଆଣିଛି।
ହଁ।
କି ହଁ, ମୁଁ ଆଣିଛି। ତୁମେ ଯାଇଥିଲ?
ଆଉ ଗଲା କାଲି ଯାଇଥିଲେ।
କେତେବେଳେ? ମୁଁ ଯାଇଥିଲି? ତୁମେ ତ ଘର ଥିଲ, ତୁମେ ଘର ଯାଉଥିଲ। ଭାଲୁକୁ ପଚାରୁନ କୁଆଡ଼େ ଯାଇଥିଲ ବୋଲି। ଭାଲୁ ଘରେ ଥିଲା ନା? ଆହୁରି ଭାଲୁ ଆସୁଛି। ଆଉ କାର୍ଟୁନ ହେଇଛି କାହିଁକି? କେତେ ଧାର ନାହିଁ ତ।
ସେଇଆ।
ଆଜି ପଖାଳ ଭାତ ସହିତ
କେଶାରି ଡାଲିର ତାର ଶାଗ।
ଶାଗ।
ବୁଝିଲେ?
ମାନେ ଆଜି କ୍ୱାଲିଟି ଲାଗିବ ଆଉ ଇଟିଂଟା।
ତମେ ଏମିତି ରାନ୍ଧେ, ଏମିତି ଗୋଟା ଗୋଟା।
ନା।
ଏମିତି ଏମିତି ଧରିବ, ଆହ କେତେ ବଢିଆ! ନା ନା, କଣ ଭାଲ ଭଲ ଲାଗିବନି ନା?
ହଁ, ଲାଗିବ।
ମୁଁ ଦିନେ ବି ଖାଇନି ଶାଗ।
ପିଆଜି ଖାଇଛି, ମୁଁ ବି ତ ଏଇ ଫାର୍ଷ୍ଟ ଟାଇମ୍ ଖାଇବି ଆଉ।
ମୁଁ ଖାଇଥିଲି ଯେ ବହୁତ ଦିନର ଖାଇଥିଲି, ମାନେ ବହୁତ ଦିନ ହେଇଗଲାଣି, ମନେ ନାହିଁ କେମିତି ଲାଗେ ବୋଲି। ଦେଖ କେତେ ଅଳ୍ପ ହେଲା, ତୁମେ କହୁଛ ରଖିଦିଅ।
ଆହୁରି ରାନ୍ଧିଦେଲେ ଆହୁରି ଅଳ୍ପ ହେଇଯିବ।
ଅଳ୍ପ ହେଇଯିବ। ଆମର ଡାଲି କେମିତି, ଡାଲି ନୁହଁ ଶାଗ, ଡାଲିରେ ଶାଗ କେମିତି ରନ୍ଧା ହେଉଛି ଆଜି ଦେଖିକି ଖାଇବା, ମାନେ ଦେଖିକି ନୁହଁ ଖାଇବା କେମିତି ଲାଗୁଛି। ଆଉ ପ୍ରଥମ ଥର ଆଜି, ଆଉ କେମିତି ଲାଗୁଛି ବୋଲେ ଶାଗ ପରିକା ରାନ୍ଧିଦେବ, କେମିତି ଶାଗ ରନ୍ଧା ହୁଏ। କ'ଣ ତରକାରୀ?
ଏଇଟା ସେତେବେଳେ କରିଥିଲେ ଯେ କି ଶାଗ କୁହାଯାଏ ଭୁଲିଗଲି।
ମୁଁ ବି ଭୁଲିଗଲି।
ଏ ଶାଗଟା ବଢ଼ିଆ ଲାଗୁଛି। ଆଉ ଏଇଟା ମାଛ ତରକାରୀ, ଏଇଟା ସେ ଶାଗର ନାଁ ଭୁଲିଗଲି। ଆଉ ଏଇଟା ଅଣ୍ଡା ଆଉ ପଖାଳ ଭାତ।
କେମିତି ଲାଗୁଛି?
ଟେଷ୍ଟ କରି କହୁଛି ରୁହ। ବଢ଼ିଆ, ବଢ଼ିଆ ଲାଗୁଛି।
ବେଶିକା ଟିକେ ଆଣିଥାନ୍ତ ନା।
ବେଶୀ ଆଉ ତାଙ୍କର ସେଠି ଚାଷ କରୁନାହାନ୍ତି ନା, ଏ ଲୋକ ଘରୁ ଆଣିକି ଦେଲେ ଆମକୁ।
ଲୋକ ଘରରୁ?
ହୁଁ। ଆଉ ଅଣ୍ଡାଟା ଏଇଟା ବଢ଼ିଆ ହେଇଛି। ଏଇଟା ବାଲ ମାଛ। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ।
ତେଣୁ ପଖାଳ ଭାତ ସହିତ ବଢ଼ିଆ।
ପଖାଳ ଭାତ ବଢ଼ିଆ ହେଇଯିବ।
ତାହେଲେ ଦି ବେଲା ଆଜି ପଶିବ?
ହୁଁ, ପଶିବ ନିହାତି।
ହଉ ତାହେଲେ ଠିକ୍ ଅଛି। ଆଉ ତ ଶାଗ ଖାଇ କେମିତି ଲାଗିଲା ତୁମକୁ?
ଭଲ ଲାଗିଲା। ଭଲ।
କେଶାରି ଶାଗ ପ୍ରଥମ ଥର ପାଇଁ ଖାଇଲେ ପୁରା ଇଏ ପରିକା ଦେଖାଯାଉଛି, ଘାସ, ଛେଳି ଗୋରୁ ଖାଇବେ ସେମିତି ଘାସ ଦେଖାଯାଉଛି। ତଥାପି ବହୁତ ଭଲ ଲାଗିଥିଲା।
ଆଉ ଆମର ଏଇଟା ତ ଚାଷ ହୁଏନି, ଜାଣିଛୁ।
ସେଇଗୁଡ଼ା କୁହନ୍ତି ମାନେ ଧାନ ଥିବ ସେତେବେଳେ ବୁଣିବେ ନା?
ହଁ।
ସେଇ ପରିକା ଚାଷ କରା
କୁହନ୍ତି ତ, ଆମେ ତ ଜାଣିନୁ।
ବୁଣିବେ ବୋଲି ଏପଟେ ସେଇ ଡାଲି ନାହିଁ, କେଶାରି ଡାଲି। ଆଉ କହିଲେ ଆଣିନେ, ଆଣିଲେ ଯାଇକି ସେତେବେଳକୁ ଆମେ ଧାନ କାଟିଲେ, ସେଥିପାଇଁ ଲଗେଇଲେନି।
ଆଉ ପଛରେ କିସ କରିବ ସେଇଗୁଡ଼ା ତାକୁ ବାହାରିଥିବନି ଆଉ।
ନେକ୍ସଟ ଟାଇମ୍ ଦେଖିବା।
କେମିତି ହେଉଛି।
କରିବା।
ଆଉ ଶାଗ ତ ଭଲ, ବହୁତ ବଢ଼ିଆ ଲାଗିଲା। ଆଉ ତାହେଲେ ରହୁଛୁ, ପୁଣି ଆଉ ଗୋଟେ ଫଟୋ ଦେଖାହବ ନା କ'ଣ କହୁଛ?
Bye bye.
Bye bye.